ଯେତିକି ଆସିଥିଲେ ସବୁ ଭଲ ଆସିଥିଲେ। ସବୁ କଳାକାର ପ୍ରାୟ ଦୂର ଦୂରର କଳାକାର କିଛି ଅଛନ୍ତି, ଆସିପାରିନାହାନ୍ତି, ସବୁ ପ୍ରାୟ ଆସିଥିଲେ। ନିଷ୍ପତ୍ତି ଅନୁସାରେ ଆଗକୁ ଯାହା ବଢ଼ିବା କଥା ବଢ଼ିବ, ସେଟା ମୋ ସଂଘ ନିଷ୍ପତ୍ତି ନେବ, କ'ଣ ହବ କ'ଣ ନାହିଁ। ଆଗକୁ
ମାନେ ଛାଡ଼ିଦେବେ, ଯାତ୍ରା ଛାଡ଼ିଦେବେ ଯଦି ଆପଣଙ୍କୁ ନ୍ୟାୟ ନ ମିଳେ?
ହେଇପାରେ। ମୋ ସଂଘ ଯୋଉ ନିଷ୍ପତ୍ତି ନେବ ତା ସାଙ୍ଗରେ ମୁଁ ଅଛି ସମ୍ପୂର୍ଣ୍ଣ। ମୋର କିଛି ମତାମତ ନାହିଁ। ମୋ ସଂଘର ଯୋଉ ମତାମତ, ମୋର ସେଇ ମତାମତ।
ଆପଣଙ୍କର ଅନ୍ୟାୟ ହେଇଛି, ନାଣ୍ଡୁ ଜେଲ ଯିବ ନା ଯିବନି?
ସେଇଟା ମୁଁ କେମିତି କହିବି? ମୋର ତ ପୋଲିସ ପ୍ରଶାସନ ଉପରେ ଭରସା ଅଛି। ଦେଖାଯାଉ ଆଗକୁ କ'ଣ ଗତି ହେଉଛି।
ଆପଣଙ୍କୁ ଯେ ଉଲଗ୍ନ କରି ବାଡ଼େଇବା ସମୟରେ ଆପଣ ପ୍ରତିବାଦ କରିଥିଲେ ନା କରିନଥିଲେ?
ପ୍ରତିବାଦ ମୁଁ କେତେ ଥର ଆପଣ ମିଡ଼ିଆ ସାମ୍ନା କରି ପ୍ରତିବାଦ କରେ ନା, ମୁଁ ମରିଯାଇଥାନ୍ତି। ମୋ ଜୀବନରେ ଭୟ ଥିଲା ନା, ବିପଦ ଥିଲା, ଧମକ ଆସୁଥିଲା, ଆଉ କେମିତି କ'ଣ କହିବି ମୁଁ ତ?
ଆଗରୁ ଆପଣ ଜାଣିଥିଲେ?
ଦେଖନ୍ତୁ ଆଜ୍ଞା, ମୁଁ ଯାହା କହିସାରିଛି, ବହୁତ କହିସାରିଛି ମିଡ଼ିଆକୁ, ଆଉ ମୋତେ ସେ ଦୋହରନ୍ତୁନି। ବର୍ତ୍ତମାନ ମୁଁ କେମିତି ନ୍ୟାୟ ପାଇବି, ମୋ ସଂଘ ମୋ ସାଙ୍ଗର ସମ୍ପୂର୍ଣ୍ଣ ଅଛି, ସମ୍ପୂର୍ଣ୍ଣ ଅଛି।
ଯେତେବେଳେ ଆପଣ ଏକୁଟିଆ ଥିଲେ, ଏବେ ସମସ୍ତଙ୍କର ସାହସଟା ଆପଣଙ୍କ
ନିଶ୍ଚିତ। ଦେଖନ୍ତୁ ଆଜ୍ଞା, ପାଞ୍ଚ ଭାଇ ଯେତେବେଳେ ସମାନ ହେଇଯିବ ନା, ଡର ତ ନିଶ୍ଚିତ ରହିବ। ସିଏ ତ ମୋ ଯୋଉ ଧମକା ଦେଇଛି, ଡର ତ ରହିବ। ତଥାପି ମୋ ସଂଘ ଅଛି, ମୋର କିଛି ହେଇଗଲେ ବି ମୋର ଆଉ ଚିନ୍ତା ନାହିଁ। ମୋ ସଂଘ ନା, ଜୋରଦାର ଆମେ କ'ଣ ଲଢ଼େଇ କରିପାରିବୁ?
ଲଢ଼େଇ ଜୋରଦାର କରିବେ?
ଆମେ କ'ଣ ଲଢ଼େଇ କରିତେ? ଦେଖାଯାଉ, ସେଇଟା ସମୟ କହିବ। ଦେଖନ୍ତୁ, କଳାକାର ସବୁବେଳେ ଅଛନ୍ତି, ଆଗକୁ ଆସୁନଥିଲେ କ'ଣ? ଯାତ୍ରା ପାର୍ଟି କୋଉଠି କ'ଣ ପଡୁଛି, କେତେ ପାର୍ଟି ଆହୁରି ଆସିପାରୁନାହାନ୍ତି। ଆଉ ସମୟ ନା, ଆମର ତ ବିଜନେସ୍ ଏଠି 3 ଦିନ, ଏଠି 4 ଦିନ, 5 ଦିନ, ସମୟ କ'ଣ ସମୟ ଦେଇପାରିବୁ? ସେଇଟା ବାପି ପଣ୍ଡା ବୁଝିବେ ଆଜ୍ଞା। ଦେଖନ୍ତୁ, ଜଣକୁ ଦାୟିତ୍ୱ ଦିଆଯାଇଛି, ଆମେ ସମସ୍ତେ କହିବାଟା ଠିକ୍ ନୁହେଁ। ଜୟ ଜଗନ୍ନାଥ।